ବର୍ତ୍ତମାନ ଆମେ ଆସିଛୁ କଟକ ଜିଲ୍ଲା ଗ୍ରାମ ବଡ଼ମୂଳାଇ ଗୋଟେ ସାର୍ଙ୍କ ପାଖକୁ। ସେ ପୂର୍ବତନ ସେ ଥିଲେ ଆପଣଙ୍କର ବହୁ ବିଏସ୍ଏନ୍ଏଲ୍ ଥିଲେ, ତା ପୂର୍ବରୁ ଥିଲେ ଆର୍ମିରେ ଥିଲେ, ଏୟାରଫୋର୍ସରେ ଥିଲେ।
ଏୟାରଫୋର୍ସ।
ତାଙ୍କ ବିଷୟରେ କିଛି ବୁଝି ନେବା ଯେ ଆଜିକା ଦିନରେ କିଭଳି ସଚେତନ ଗୋଟେ ଦେବା ପାଇଁ, ବାର୍ତ୍ତା ନେବା ପାଇଁ ଆମେ ଆସିଛୁ ତାଙ୍କ ସାର୍ଙ୍କ ପାଖକୁ। କିଛି ପ୍ରତିକ୍ରିୟା ସାର୍ଙ୍କଠାରୁ ନେବା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିରଞ୍ଜନ ଟିଭି ମାଧ୍ୟମରେ। ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ଶ୍ରୀଚରଣ ମହାନ୍ତି, ପିତା ମାଗୁଣିଚରଣ ମହାନ୍ତି।
ସାର୍।
ଗ୍ରାମ ବଡ଼ମୂଳାଇ। ମୋର ପ୍ରଥମ ଚାକିରି ଥିଲା ଷ୍ଟେଟ୍ ବ୍ୟାଙ୍କ। ତାପରେ ମୁଁ ଷ୍ଟେଟ୍ ବ୍ୟାଙ୍କ ଛାଡ଼ି ପଳେଇଲି Indian air force. Indian air force retired ହେଲା ପରେ ବିଏସ୍ଏନ୍ଏଲ୍ରେ କଟକରେ ଯୋଗ ଦେଲି ଏବଂ ବିଏସ୍ଏନ୍ଏଲ୍ ରିଟାୟାର୍ଡ଼ ହିଁ ମୁଁ ବର୍ତ୍ତମାନ ବିଏସ୍ଏନ୍ଏଲ୍ର ଆସୋସିଏସନର ଅଲ୍ ଓଡ଼ିଶା ପ୍ରେସିଡେଣ୍ଟ ଏବଂ କଟକ ଅନଡିଭାଇଡେଡ଼ ଜିଲ୍ଲାର ସେକ୍ରେଟାରୀ ମଧ୍ୟ ଅଛି ବର୍ତ୍ତମାନ ସୁଦ୍ଧା। ଏବଂ ମୁଁ ସାମାଜିକ କାମକୁ ବହୁତ ଭଲ ପାଏ ଏବଂ ମୋରି ଚେଷ୍ଟାରେ ବଡ଼ମୂଳେଇ ମୌଜାରେ ଗୋଟିଏ ପୋଷ୍ଟ ଅଫିସ ସ୍ଥାପନ ହୋଇପାରିଛି। ଗୋଟିଏ ରାସ୍ତା ବଡ଼ମୂଳେଇ ଗାଁ ଭିତରକୁ ଗଲା, ତାପରେ ମୁଁ ବହୁ ଅକ୍ଳାନ୍ତ ପରିଶ୍ରମ କରିଥିଲି ଏବଂ ଗୋଟିଏ ବଡ଼ ପୋଖରୀ ଖୋଳାଗଲା, ତା ପାଇଁ ମଧ୍ୟ ମୁଁ ବହୁତ ଚେଷ୍ଟା କରେଇଥିଲି। ଏବଂ ମୁଁ ସବୁବେଳେ ସମୂହ ସ୍ୱାର୍ଥକୁ ଦେଖି କାମ କରିବାକୁ ଭଲ ପାଏ।
ସାର୍, ଆପଣ କଟକରେ ଥିଲେ, ବହୁତ ଦିନ ରହିଲେ, ତାପରେ?
କଟକରେ ବହୁତ ଦିନ ରହିଲି। ଯେହେତୁ ମୁଁ ବିଏସ୍ଏନ୍ଏଲ୍ ଥିଲି, ମୁଁ କଟକରେ ବହୁତ ଦିନ ରହିଲି।
ସାର୍, କଟକ ପରିବେଶ ଏବଂ ଗାଁ ପରିବେଶ ସାର୍ କିଭଳି ଲାଗୁଛି ଆପଣଙ୍କୁ?
ଗାଁ ପରିବେଶଟା ଭଲ ଲାଗୁଛି ବୋଲି ବହୁ ଆଗରୁ ପ୍ଲାନ୍ କରିକିରି ମୁଁ ଗାଁରେ ଭିତ୍ତି ସ୍ଥାପନ କରିଥିଲି ବହୁତ ବର୍ଷ ପୂର୍ବରୁ। ଏବଂ ମୁଁ ରିଟାୟାର୍ଡ଼ ହେଲେ ଗାଁରୁ ପେନସନ୍ ଡ୍ର କରିବି ବୋଲି ମୋ ନିକଟବର୍ତ୍ତୀ ବ୍ୟାଙ୍କ ଇଣ୍ଡିଆନ୍ ବ୍ୟାଙ୍କ ଓଲଟପୁର ମୁଁ ବହୁତ ଆଗରୁ ସେଠି ଆକାଉଣ୍ଟ ଖୋଲିଥିଲି, କାହିଁକିନା ମୁଁ ଗାଁରେ ବାସ କରିବି ଏହି ହିସାବରେ।
ସାର୍, ଆଜିକା ଦିନରେ ଯୋଉ ଦୀପାବଳି ବର୍ଷ କିଛି ବାର୍ତ୍ତା ଦେବେ?
ବର୍ତ୍ତମାନ ସାରା ପୃଥିବୀକୁ କୋଭିଡ ଗ୍ରାସ କରିଛି ଏବଂ କୋଭିଡ କେତେବେଳେ ଫେରିବ ସେଥିପାଇଁ ସମସ୍ତେ ଆତଙ୍କିତ। ୟୁରୋପ ମହାଦେଶରେ ମଧ୍ୟ ଆତଙ୍କ ସୃଷ୍ଟି ହେଇଛି। ତେଣୁ ଆମେ ବାୟୁମଣ୍ଡଳକୁ ଦୂଷିତ ନ କରିବା ପାଇଁ ଦୀପାବଳିକୁ ଏକଦମ ନିରାଡ଼ମ୍ବର ଭାବରେ ପାଳନ କରିବୁ ଏବଂ ବାୟୁମଣ୍ଡଳକୁ ଦୂଷିତ ନ କରିବା ପାଇଁ ବାଣ କିମ୍ବା ବହୁତ ଗୁଡ଼ିଏ ଦୀପାବଳି ଜଳାଇବା ପାଇଁ ସମସ୍ତେ ମଧ୍ୟ ଅନିଚ୍ଛୁକ। ତେଣୁ ସମସ୍ତେ ଭଲ ଭାବରେ, ସାଧାରଣ ଭାବରେ ପାଳନ କରୁଛନ୍ତି।
ସାର୍, ମୁଁ ଆପଣଙ୍କ ବିଷୟରେ ଶୁଣିଥିଲି, ତ ଏବେ ଆପଣଙ୍କ ସହିତ ମୁଁ ପରିଚିତ ହେଲି ଯେ ଆପଣ ବହି ଲେଖୁଥିଲେ, କୋଉ ବହି?
ମୁଁ ପାଠ ପଢ଼ିଲା ବେଳେ, ପାଠ ପଢ଼ି ସମୟରେ ଅଙ୍କ ବହି ଲେଖିଥିଲି ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ।
ସାର୍।
ତା ନାଁ ଥିଲା ଗଣିତ କୁସୁମ। ବହୁତ ପିଲା ପଢ଼ିଛନ୍ତି ସେ ଗଣିତ ବହି। ତାପରେ ମୁଁ ଯେତେବେଳେ ଚାଲିଗଲି ଇଣ୍ଡିଆନ୍ ଏୟାରଫୋର୍ସ, ମୋ ସେ ଲେଖା ରହିଗଲା। ତାପରେ ମୁଁ ବିଭିନ୍ନ ମ୍ୟାଗାଜିନ୍ ଲେଖେ। ଆଗ୍ରାରେ ଗୋଟିଏ ଲାଇବ୍ରେରୀ ତିଆରି କଲି। ସେଠି ଆଗ୍ରାରେ ମୁଁ 4 ବର୍ଷ ରହିଲି, ଲାଇବ୍ରେରୀ ତିଆରି କଲି। ବିଭିନ୍ନ ଓଡ଼ିଆ ବହି, ସାହିତ୍ୟ ପତ୍ରିକା ସବୁ ନେଇ ଏବଂ ନିଜେ ପତ୍ରିକା ଛପାଛପି ମଧ୍ୟ ସମ୍ପାଦକ ହିଁ କଲି। ତାପରେ ଯେତେବେଳେ ମୁଁ ଆଗ୍ରା ଛାଡ଼ିଲି, ତାପରେ ମୁଁ ଅନ୍ୟାନ୍ୟ ଜାଗାକୁ ଗଲି। ସେଠି ମଧ୍ୟ ଏମିତି ସବୁ ଓଡ଼ିଆମାନଙ୍କୁ ଧରି ସଂଗଠନ ତିଆରି କଲି। ଏବେ ମଧ୍ୟ ମୁଁ ସେଇ ସଂଗଠନ ମାଧ୍ୟମରେ ମୋ କାର୍ଯ୍ୟକଳାପ ବଜାୟ ରଖୁଛି।